ଗେମ୍ ନେଲା ଆଉ ଏକ ଜୀବନ। ଏଭଳି ଏକ ଅଭାବନୀୟ ଘଟଣାର ଖବର ସାମ୍ନାକୁ ଆସୁଛି ବାଲେଶ୍ୱରରୁ। ବାଲେଶ୍ୱର ଜିଲ୍ଲାରେ ଅନଲାଇନ ଗେମ୍ ଖେଳିବା ପାଇଁ ପରିବାର ଲୋକ ବାରଣ କରିବାରୁ ବାଥରୁମରେ ଆତ୍ମହତ୍ୟା କରିଛନ୍ତି ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର। ଇଏ ଯାହା ସୂଚନା ସାମ୍ନାକୁ ଆସୁଛି। ଅନଲାଇନ ଗେମ୍ ମାୟାରେ ବର୍ତ୍ତମାନ ସମୟରେ ଯୁବପିଢ଼ି ରହିଛନ୍ତି। ମୋବାଇଲରେ ଅନଲାଇନ ଗେମ୍ ଖେଳିବା କିନ୍ତୁ କାଳ ହୋଇଛି। ବାଥରୁମରେ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଛନ୍ତି ଅଷ୍ଟମ ଶ୍ରେଣୀର ଛାତ୍ର। ଅନଲାଇନ ଗେମ୍ ଖେଳିବା ପାଇଁ ପରିବାର ଲୋକେ ବାରଣ କରିଥିଲେ, ତେଣୁ ବାଥରୁମରେ ବେକରେ ଗାମୁଛା ବାନ୍ଧି ଆତ୍ମହତ୍ୟା କରିଛନ୍ତି ନାବାଳକ। ମୃତ ନାବାଳକ ଜଣକ ସିଂଲା ଥାନା ଗୁହାଳିପଦା ଗ୍ରାମର ସନ୍ତୋଷ ଜେନାଙ୍କ ପୁଅ ଜୟକୃଷ୍ଣ ଜେନା ବୋଲି ସୂଚନା ରହିଛି। ସେ ପାଠ ନ ପଢ଼ି ସବୁବେଳେ ମୋବାଇଲରେ ଗେମ୍ ଖେଳୁଥିଲେ। ଏନେଇ ପରିବାର ଲୋକେ ବାରମ୍ବାର ବାରଣ କରିବାରୁ ଆଜି ସକାଳେ ବାଥରୁମ ଭିତରେ ବେକରେ ଗାମୁଛା ଲଗାଇ ଜୟକୃଷ୍ଣ ଆତ୍ମହତ୍ୟା କରିଛନ୍ତି। ଏହି ଖବର ପାଇ ସିଂଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଅଧିକ ତଦନ୍ତ ଜାରି ରଖିଛି। ଏକ ଅଭାବନୀୟ ଘଟଣାର ଖବର ସାମ୍ନାକୁ ଆସୁଛି ବାଲେଶ୍ୱରରୁ। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅଞ୍ଚଳରେ ପରିବାର ବର୍ଗ ଅନଲାଇନ ଗେମ୍ ଖେଳିବା ପାଇଁ ବାରଣ କରିବାରୁ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର ଆତ୍ମହତ୍ୟା କରିଥିବା ସୂଚନା ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଏନେଇ ମୃତ ନାବାଳକଙ୍କ ମାମୁଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଶୁଣିନେବା।
ହଁ, ବାରଣ କରାହେଇଛି, ସେମିତି ନାହିଁ ଯେ ତାକୁ ଇଏ କରାହେଇଛି, ବାରଣ କରାହେଇଛି। ତଥାପି ସେ ତ ଖେଳେ, ମନା କରିହୁଏନି। ତା ମା କାମ କରିବା ସମୟରେ ଯଦି କିଛି କହିଥିବ ମେ ବି। ସେ 6:20ର ଘଟଣା ଘଟିଛି କାଲି। ଘରେ। ମା ବାହାରେ ଝାଡୁ ମାରୁଛି, ସଫା କରୁଥିଲା, ଆଉ ସେ ଭିତରେ କ'ଣ ଗାଧୋଇବା ପାଇଁ ଯାଇଛି ପାଇଖାନା ଭିତରକୁ, କବାଟ ଲଗେଇ ଦେଇଛି, ପାଣି ସାଉଣ୍ଡ ହେଇଛି, ଆଉ ତା ମା ଜାଣିପାରୁନାହିଁ। ଯେତେ ଅଧିକ ଟାଇମ୍ ହେଲା।
ରାଗିବାର କାରଣ କଣ? ମୋବାଇଲ ଛଡେଇ ନେଲେ ନା ତାକୁ ବାରଣ କରୁଥିଲେ?
ତାକୁ ବାରଣ କରୁଥିଲେ, ମୋବାଇଲ ବାରଣ କରୁଥିଲେ ତାକୁ, ସେଇଥିପାଇଁ ହେଲା କାହିଁ ବାର ବାର ଖେଳୁଛୁ, ଇଏ କରୁଛୁ, ଇଏ କରୁଛୁ।
ବାଲେଶ୍ୱରରୁ କଞ୍ଜମଣି ସ୍ୱାଇଁଙ୍କ ରିପୋର୍ଟ, ଫୋକସ ପ୍ଲସ।